ଏବେ ଗୁଡ୍ ମର୍ଣ୍ଣିଂରେ ରିଷି ବାବାର ତେଲ ଲଗା ହେଉଛି। ତ ଦେଖନ୍ତୁ ତାର କେମିତି ମାଲିସ ଚାଲିଛି ରିଷି ବାବାର। ଦେଖନ୍ତୁ କେମିତି ମାଲିସ ଚାଲିଛି ବାବାର।
ଆମର ଆଜି ଡାଇନିଂଟା ପକା ହେବ ଏଇ ରୁମ୍ରେ, ମାନେ ମାଟି ରୁମ୍ରେ ପକା ହେବ। ଥିଲା ବାହାଘର ପାଖରୁ ଥିଲା ଯେ ପକା ହେଇନଥିଲା, ତ ଆଜି ମନ ହେଲା ପକାଇବା ପାଇଁ। ତ ଆଜି ପକେଇଦେବା ଡାଇନିଂଟା ଏଇ ରୁମ୍ ଭିତରେ। 3 ବର୍ଷ ହେଇଗଲାଣି, ଡାଇନିଂଟା ସେମିତି ହିଁ ଅଛି, ପକା ହେଇନି। ତ ଆଜି ପକେଇବା। ରିଷି ବାବାକୁ ବି ସେଇଠି ବସେଇକି ଖୁଆଇବା ପାଇଁ ମୋତେ ସୁବିଧା ହେବ। ଇଏ ଏବେ ଖୋଲୁଛନ୍ତି। ଏବେ ଫିଟିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଫିଟିଂ ହେଇଗଲାଣି, ତ ତାପରେ ସଜେଇଦେବି ପୁରା ଭଲ ଭାବରେ।
ଆଜି ପଖାଳ ସାଙ୍ଗକୁ ହେଇଛି କଲା ଭଜା, ବାଇଗଣ ଭଜା, ଆଳୁ ଭର୍ତ୍ତା, କଦଳୀ ଆଳୁ ଭଜା। ବାସ୍, ସେତିକି ରୋଷେଇ ହେଇଛି ପଖାଳ ପାଇଁ।
ଆଜି ଡାଇନିଂରେ ଖାଇଲେ ଆମେ। ବୋଉ ମୁକି ପକେଇ ଦିଆହେଲା, ତେଣୁକରି ଭାବିଲି ଯେ ଖାଇନେବା। ତ ମା ଏକା ଖାଇନେଲା ଫାଷ୍ଟ, ମୁଁ କହୁଥିଲି ଏଠି ଖାଇବା ପାଇଁ। ତ ଆମର ପଖାଳ ଆଜି ଦହି ପଖାଳ ସାଙ୍ଗକୁ ଏତିକି ତରକାରୀ ସବୁ ହେଇଛି। ଦେଖନ୍ତୁ, ବାଇଗଣ ଭଜା, ସିଝା ତରକାରୀ, କଲା ଆଳୁ ଭଜା, ନାଡ଼ି ଭଜା, ଆଳୁ ଭର୍ତ୍ତା, କଦଳୀ ଆଳୁ ଭଜା। ମୋତେ ଖାଲି ନାଡ଼ି ଦେବ। ଏବେ ସନ୍ଧ୍ୟା ହେରିକା ଦେଇ ସାରିକି ବାହାରିଲୁଣି ମେଳା ଯିବା ପାଇଁ। ତ ମୁଁ ବି ରେଡ଼ି ହେଇଛି, ଏ ବି ରେଡ଼ି ହେଇଯାଇଛନ୍ତି, ତାଙ୍କ ସାଙ୍ଗମାନେ ଆସୁଛନ୍ତି, ତାପରେ ମିଶିକି ଯିବା ମେଳା। ନହେଲେ ମେଳାରେ ଯାଇକି ଦେଖାହେବ। ତ ଚାଲନ୍ତୁ, ମେଳାରେ ଯାଇକି ଦେଖାହେବ, ମେଳାରେ କଥା ହେବା। ବାବା ବି ପୁରା ରେଡ଼ି। ସେ କ୍ୟାମେରା ଦେଖିଲା ମାନେ ଟୁକୁ ମୁସି ନମ ନମ ଠାକୁର ନମ। ବାବା, ନମ ନମ କରିଦିଅ ହାତ ଯୋଡ଼ିକି।
ନମ କରିଦିଅ।
ହଁ, ଆଉ ଏମିତି କରିଦିଅ, ହାଇ ଫାଇ ଦେଇଦିଅ ନା ମତେ। ହାଇ ଫାଇ, ହାଇ ଫାଇ। ତ ଚାଲନ୍ତୁ, ମେଳାରେ ଯାଇକି ଦେଖାହବ। କାଲି ଚଷମାଟା ମେଳାରୁ ଆଣିଛି, ତାଙ୍କୁ ଟିକେ ପିନ୍ଧିକି ଭିଡ଼ିଓ କରିଦେଲି। କେମିତି ଲାଗୁଛି କମେଣ୍ଟରେ ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ। ତ ଚାଲନ୍ତୁ। ଦେଖନ୍ତୁ କେତେ ଛୋଟ ପିଲାଟି ବସିକି ଏଠି ଚୁଡ଼ି ବିକ୍ରି କରୁଛି 40 ଟଙ୍କାରେ। ଏଗା ବି 40, ଏଗା ବି 40 ସବୁ। ହେ, 40 ବାଲା ନାହିଁ, 30, ଏଗା 40। ହଉ ହଉ, ତୁ କାଢ଼ନି ସାଗା ହେଲା। ମୁଁ ସେଦିନ ବଲ୍ ମାନେ ଗଡ଼େଇଥିଲି, ଆଜି ଇଏ ଗଡ଼ଉଛନ୍ତି। ଦେଖାଯାଉ କ'ଣ ହେଉଛି। ଦେଖିକିନା କେ କେ ନମ୍ବର ଅଛି ସେଇ ଦେଖିକିନା। 224 ହେଲା। 4 ବାଲା ଅଛି କି ଦେଖ ନା। 8, 8 ହେଲେ ହବ। 6, 6 କଲେ ବି ହବ। 2 2 4 2 6 8, 8 ହେଲେ ସେ ଡବାଟା ହବ। 8ଟା ମାନେ ହଉ ହଉ, ବାସ୍ ବାସ୍। 8 ବାଲା ଅଛି ନା? 6 2 6 2 6 କେ 6, 6 ଦୁଣେ 12। 12 ଅଛି କି? ମୁଁ ବାନ୍ଧିଛି।
ଗୋଡ଼ାଉ ନା ବାବା, ଗୋଡ଼ାଉ ନା, ପକାଉ ନା, ଏଇଠି ପକାଉ।
4ରେ ପକାଅ। ଛାଡ଼ ବାବା, ଛାଡ଼ ଛାଡ଼, ବଲ୍ ଛାଡ଼।
ଛାଡ଼ିଦିଅ, ଏଇଠି ଏମିତି ଛାଡ଼ିଦିଅ।
ବଲ୍ ଛାଡ଼ ବାବା।
ନାଇଁ ନା।
ଆମେ ଏବେ ଗରମ ଗରମ ଝିଲାପି ଖାଇବା। ଇଏ ନେଇକି ଆସିଲେ, ରିଷୁଆ ଖାଉଛି ବସିକି ତା ବାପାଙ୍କ ସହ। ମୁଁ ଏବେ ଖାଇବି।
ଇଏ ହେଉଛନ୍ତି ଚିକୁ ବୋହୂ। ଏଠି ଚାବି ରିଙ୍ଗ ହେରିକା ଦେଖୁଥିଲେ। ଇଏ ହେଉଛନ୍ତି ମାଉସୀ, ହେଉଛନ୍ତି ଚିକୁ ତାଙ୍କ ଭାଣିଜୀ।
ତ ଏବେ ଆମେ ଆସିକି ମେଳାରୁ ପହଞ୍ଚି ଗଲେଣି ଘରେ। ତ ରିଷିବା କାନ୍ଦୁଛି, ଆସିବ ମୋ ପାଖକୁ ଘାଣ୍ଟିବା ପାଇଁ। ତ ଚାଲନ୍ତୁ, ଦେଖେଇ ଦେଉଛି ରିଷି ବାବୁର କ'ଣ ମାନେ କିଏ କେଉଁମାନେ କ'ଣ କ'ଣ ଖେଳନା ହେରିକା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କରଞ୍ଜିଆ ମା ତା ପାଇଁ ବୁଟ୍ ଗା କିଣି ଦେଇଛନ୍ତି, ପିନ୍ଧିବ, ବୁଟ୍ ପିନ୍ଧିକି ଚାଲିବ, ଠଙ୍ଗ ଠାଙ୍ଗା ଠଙ୍ଗ ଠାଙ୍ଗା ଚାଲିବ। ତ ତାପରେ ଅନୁ ହେରିକା ଯେଉଁ ଆସିଥିଲେ, ଅନୁ ତା ପାଇଁ ଗୋଟେ ଗାଡ଼ି କିଣି ଦେଇଛନ୍ତି, PCR van କିଣି ଦେଇଛନ୍ତି ପୋଲିସର, ପୋଲିସ PCR ଭ୍ୟାନ୍ଟା ଦେଖନ୍ତୁ। ଏଇଗା ଯେଉଁ ଥିଲା ସେଗାକୁ ସେ ଉପାଡ଼ି ସାରିଲାଣି, ଆଉ ନାହିଁ। ଦେଖନ୍ତୁ ତା ଗାଡ଼ି। ତାପରେ ତା ଖୁଡ଼ି କିଣି ଦେଇଛନ୍ତି ଗୋଟେ ଏରୋପ୍ଲେନ୍, ପୁରା ସୁଁ କରିକି ତା ଆଈଙ୍କ ପାଖକୁ ପଳେଇବ। ଦେଖନ୍ତୁ କେମିତି ହେଇଛି ଏରୋପ୍ଲେନ୍ଟା।
ଏ ରିଷି ବାବାର ଏତିକି ଆସିଛି। ତାପରେ ମୁଁ କିଣିଦେଇଛି ରିଷି ବାବା ପାଇଁ ଏଇ ବାଜାଟା ଗୋଟେ, ଏମିତି ବାଜିବ, ଠଙ୍ଗ ଠଙ୍ଗ ହେଇକି ବାଜିବ। ତାପରେ କିଣିଦେଇଛି ଗୋଟେ ଫୋନ୍। ଦେଖନ୍ତୁ କେମିତି ବାଜୁଛି। ଏଟା ତା ଆଈକୁ ଫୋନ୍ କରିବ, କରଞ୍ଜିଆ ଗଲେ ତା ଜେଜେବାପାଙ୍କୁ ଫୋନ୍ କରିବ। ତ ମାମା ଯେଉଁ ଆସିଥିଲା, ସେ ମୋ ପାଇଁ ଏଇ ଇୟରିଙ୍ଗା କିଣିଦେଇଛି। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ କେମିତି ଗ୍ଲେଜିଂ କରୁଛି ଇୟରିଙ୍ଗା, ଦେଖନ୍ତୁ। ତାପରେ ଟିକି ନାନୀ ଯେଉଁ ଆସିଥିଲେ, ଅନୁଙ୍କ ନଣନ୍ଦ, ସେଇ କ୍ଲିପ୍ଟା, ବ୍ୟାକ୍ କ୍ଲିପ୍ଟା ମୋ ପାଇଁ କିଣିଦେଇଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ଅନୁ ଏଇ ମଙ୍ଗଳସୂତ୍ରଟା କିଣିଦେଇଛନ୍ତି। ମୁଁ ପିନ୍ଧିଛି ତ ରାତି ହେଲାଣି, ଆଉ ଖୋଲିକି ଦେଖାଉନି। ମୁଁ ଏଇଠି ପାଖରୁ ଦେଖେଇ ଦେଉଛି। କେମିତି ଲାଗୁଛି କୁହନ୍ତୁ, ଦେଖିକି କହିବେ। ତ ଏଇଗା ସବୁ ମୋତେ ରିଷିବାକୁ ସବୁ ମିଳିଛି। ତ କାଲି ଦେଖେଇବି ଆଉ କରଞ୍ଜିଆ ମା ଆସିଥିଲେ ମୋ ପାଇଁ କ'ଣ କିଣି ଦେଇଛନ୍ତି, ଆଉ ମୁଁ ମୋ ପାଇଁ କ'ଣ କ'ଣ ଆସିଛି, ଆଉ ଅନ୍ୟମାନଙ୍କ ପାଇଁ କ'ଣ କ'ଣ ଜିନିଷ ଆଣିଛି, ସେଇଟା ମୁଁ କାଲି ଦେଖେଇବି। ତ ଆଜି ସମୟ ବି ବେଶୀ ନେଇନି। ରିଷି ବାବା ଆକ୍ଚୁଆଲି କାନ୍ଦୁଛି ନା, ସେ କାନ୍ଦୁଛି ଆଉ ମୁଁ ସେ କାନ୍ଦୁଛି, ମୁଁ ଆଉ ଭିଡ଼ିଓ କରିବା ପାଇଁ ମୋତେ ଭଲ ଲାଗୁନି। ଦେଖନ୍ତୁ କେମିତି କାନ୍ଦୁଛି, କାଉଁ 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 ଚଲେଇଛି। ବାବା, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ତ ମୁଁ ରଖିଦେଉଛି, ସେ ମୋତେ କଥା କରିବା ପାଇଁ ଦେବ।